ଅନ୍ୟ ଖବରକୁ ଆସିବା। ନବକୁମାର ନାୟକ ହେଲେ ନୂଆ ରାଜ୍ୟ ନିର୍ବାଚନ commissioner. Retired IAS officer Nabakumar staff selection ବୋର୍ଡର ଚେୟାରମ୍ୟାନ୍ ଥିଲେ। ତେବେ ରବି ନାରାୟଣ ସେନାପତିଙ୍କ ଅବସର ପରେ ଖାଲି ପଡ଼ିଥିବା ରାଜ୍ୟ ନିର୍ବାଚନ କମିଶନର ଭାବେ ସେ ନିଯୁକ୍ତି ପାଇଛନ୍ତି। ପୂର୍ବରୁ ସେ ଯୁଗ୍ମ ମୁଖ୍ୟ ନିର୍ବାଚନ ଅଧିକାରୀ ଭାବେ କାର୍ଯ୍ୟ ତୁଲାଉଥିଲେ। ପୁରୀ ଓ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ ଏବଂ ଡେପୁଟି ରିଲିଫ କମିଶନର ଭାବେ ମଧ୍ୟ ଦକ୍ଷତାର ସହ ନିଜର ଦାୟିତ୍ୱ ସେ ତୁଲାଇଥିଲେ। ଖାଉଟିଙ୍କୁ ଲାଗିପାରେ ଝଟକା, ବୃଦ୍ଧି ହୋଇପାରେ ବିଦ୍ୟୁତ୍ ଶୁଳ୍କ, ଯାହାର ଆଧାରରେ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଜନଶୁଣାଣି। ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ଫେବୃଆରୀ 13 ତାରିଖ ମଧ୍ୟରେ 6ଟି ପର୍ଯ୍ୟାୟରେ ଏହି ଜନଶୁଣାଣି କରିବେ। ସରକାରୀ ପରିଚାଳିତ କମ୍ପାନୀ ତଥା ଗ୍ରିଡକୋ, ଓଡ଼ିଶା ଜଳ ବିଦ୍ୟୁତ୍ ନିଗମ, ଓପିଟିସିଏଲ୍, ସେସୁ, ନେସ୍କୋ, ୱିସ୍କୋ, ଓପିଜିସି ଏବଂ ଏସ୍ଏଲ୍ଡିସି ତରଫରୁ ଦିଆଯାଇଥିବା ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ସଂକ୍ରାନ୍ତୀୟ ପ୍ରସ୍ତାବ ଉପରେ ଏହି ଜନଶୁଣାଣି ହେବ। ଜନଶୁଣାଣି ଆଧାରରେ ଓଇଆର୍ସି 2018-19 ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ୍ କିଣା ମୂଲ୍ୟ ଓ ଉପଭୋକ୍ତାଙ୍କ ପାଇଁ ବିଦ୍ୟୁତର ବିକ୍ରି ମୂଲ୍ୟ ଧାର୍ଯ୍ୟ କରିବେ। ବର୍ତ୍ତମାନ ରାଜ୍ୟରେ ବିଦ୍ୟୁତର ୟୁନିଟ୍ ପିଛା ଆଭରେଜ ଦର ହେଉଛି 4 ଟଙ୍କା 88 ପଇସା। ରାଜ୍ୟର ବିଦ୍ୟୁତ୍ ଚାହିଦାର 70% ଓଡ଼ିଶା ଜଳ ବିଦ୍ୟୁତରୁ ମିଳୁଥିଲା, ମାତ୍ର ତାହା ବର୍ତ୍ତମାନ ଯଥେଷ୍ଟ ହୋଇପାରୁନାହିଁ। ତେଣୁ ବାଧ୍ୟ ହୋଇ ଗ୍ରିଡକୋକୁ ଅଧିକ ଦରରେ ବିଦ୍ୟୁତ୍ କିଣିବାକୁ ପଡୁଛି ଏବଂ ସେହି ଅର୍ଥକୁ ବିଦ୍ୟୁତ୍ ଉପଭୋକ୍ତାଙ୍କଠାରୁ ଆଦାୟ କରିବାର ଆବଶ୍ୟକତା ରହିଛି ବୋଲି ଗ୍ରିଡକୋ ତାହାର ପିଟିସନରେ ଯୁକ୍ତି ବାଢ଼ିଛି।